ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଆଫଗାନିସ୍ତାନରେ ଅତ୍ୟାଚାର, ଇଣ୍ଡୋନେସିଆ ବିରୋଧରେ ତାଲିବାନର ବେଡ଼ିରେ ଇଣ୍ଡୋନେସିଆରେ ପଡ଼ିଲା ହାତୁଡ଼ା। ଭାରତଠାରୁ 900 କିଲୋମିଟର ଦୂରରେ ଘରକୁ ଫେରିଲେ ଘର ବାହୁଡ଼ା। 600 ବର୍ଷ ପୂର୍ବେ ଜଣେ ପୂଜାରୀ କରିଥିଲେ ଭବିଷ୍ୟତବାଣୀ, ହିନ୍ଦୁ ଧର୍ମରୁ ଦୂରେଇ ଯିବେ ତ ଧରିତ୍ରୀରେ ଆସିବ ଭୂମିକମ୍ପ। ଗୋଟିଏ ପଟରେ ଆଫଗାନିସ୍ତାନର ମହିଳାମାନଙ୍କୁ ଜଞ୍ଜିରରେ ବାନ୍ଧି ଦିଆଯାଇଛି, ଆଉ ଅନ୍ୟ ପଟରେ ଭାରତରେ ଲଭ୍ ଜିହାଦ କିମ୍ବା ଧର୍ମ ପରିବର୍ତ୍ତନ ବିପକ୍ଷରେ ଆପଣମାନେ ସବୁବେଳେ ଘଟଣାମାନ ଶୁଣି ଆସୁଛନ୍ତି। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି, ଭାରତଠାରୁ 900 କିଲୋମିଟର ଦୂରରେ 600 ବର୍ଷ ପୂର୍ବରୁ ଜଣେ ପୂଜାରୀ ଯେଉଁ ଭବିଷ୍ୟବାଣୀ କରିଥିଲେ ତାହା ଏବେ ସତ ବୋଲି ପ୍ରମାଣିତ ହେଉଛି? କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି ବିଶ୍ୱର ସବୁଠାରୁ ଇସଲାମିକ ଦେଶରେ ଥିବା ମହିଳା ବର୍ତ୍ତମାନ ଘରକୁ ଫେରୁଛନ୍ତି? ହଁ ଦର୍ଶକ ବନ୍ଧୁ, 600 ବର୍ଷ ପୂର୍ବେ ଜଣେ ହିନ୍ଦୁ ରାଜାଙ୍କର ଭୁଲ ଯୋଗୁଁ ଗୋଟିଏ ଦେଶକୁ ଇସଲାମିକ କରିଦେଲେ। ତାହେଲେ ଆପଣମାନେ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ ଜଣେ ମହିଳାଙ୍କ ବିଷୟରେ ଜାଣିବା, ଯିଏକି 70 ବର୍ଷ ବୟସରେ ସନାତନ ଧର୍ମକୁ ଗ୍ରହଣ କରିଛନ୍ତି। ଆଜି ଆମେ ଏକଥା ଆପଣମାନଙ୍କୁ ଜଣାଇଦେବାକୁ ଯାଉଛୁ, କେମିତି ଜଣେ ରାଜାଙ୍କ ଦରବାରରେ ଜଣେ ପୂଜାରୀ କ୍ରୋଧରେ ଅଭିଶାପ ଦେଇଥିଲେ, ହେ ରାଜା, ତୁମେ ଯଦି ହିନ୍ଦୁ ଧର୍ମକୁ ଛାଡ଼ିବ ତୁମର ପୁରା ଦେଶ ବୁଡ଼ିଯିବ। ତେବେ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ଏହି ପୁରା କାହାଣୀ ବିଷୟରେ। ସବୁଠାରୁ ବଡ଼ ଇସଲାମିକ ଦେଶରେ ହେଉଛି ଧର୍ମ ପରିବର୍ତ୍ତନ। ହଁ, ଇଣ୍ଡୋନେସିଆରେ ସବୁଠାରୁ ବଡ଼ ନେତାଙ୍କର ଝିଅ ହେଲେ ହିନ୍ଦୁ। ସେ ଜଣେ କୌଣସି ସାଧାରଣ ମହିଳା ନୁହନ୍ତି। ସେହି ମହିଳାଙ୍କର ପିତା ଇଣ୍ଡୋନେସିଆର ସ୍ଥାପନା କରିଥିଲେ ଏବଂ ଇଣ୍ଡୋନେସିଆର ସବୁଠୁ ପ୍ରଥମ ରାଷ୍ଟ୍ରପତି ମଧ୍ୟ ଥିଲେ। ଆଉ ଏହି ମହିଳା ଜଣକ ଇଣ୍ଡୋନେସିଆର ପଞ୍ଚମ ରାଷ୍ଟ୍ରପତିଙ୍କର ଭଉଣୀ ମଧ୍ୟ ଅଟନ୍ତି। ତ ଆପଣମାନେ ବୁଝିପାରିଥିବେ କି ସେ କେତେ ଭିଆଇପି ମହିଳା ଅଟନ୍ତି ଆଉ ତାଙ୍କର ଦବଦବା କେତେ ଥିବ ଇଣ୍ଡୋନେସିଆରେ। ତେବେ ଦର୍ଶକ ବନ୍ଧୁ, ତାଙ୍କର ନାଁ ସୁକ୍ମାବତୀ ସୁକର୍ଣ୍ଣ ପୁତ୍ରୀ ଅଟେ। ଗୋଟିଏ ଦିନ ପୂର୍ବରୁ ସେହି ମହିଳା ଜଣକ ମୁସଲମାନ ଥିଲେ, କିନ୍ତୁ ଏବେ ସେ ହିନ୍ଦୁ ପାଲଟି ଯାଇଛନ୍ତି। ସୁକ୍ମାବତୀ ସୁକର୍ଣ୍ଣ ପୁତ୍ରୀ ଏକ ଭବ୍ୟ ଉତ୍ସବର ଆୟୋଜନ କରି ପୁରାପୁରି ଭାବରେ ହିନ୍ଦୁ ଧର୍ମକୁ ଆପଣେଇ ନେଇଛନ୍ତି। ଯେତେବେଳେ ସୁକ୍ମାବତୀ ଇସଲାମ ଧର୍ମ ଛାଡ଼ି ହିନ୍ଦୁ ଧର୍ମକୁ ଆପଣାଉଥିଲେ, ସେହି ସମୟରେ ତାଙ୍କର ପୁରା ପରିବାର ସେହି ସମାରୋହରେ ବ୍ୟସ୍ତ ଥିଲେ, ଯେଉଁମାନେ କି ସମସ୍ତେ ମୁସଲମାନ ଥିଲେ। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଲା, ସୁକ୍ମାବତୀ ଇସଲାମିକ ଧର୍ମ ଛାଡ଼ିବା ବେଳେ ଇଣ୍ଡୋନେସିଆରେ କେହି ମଧ୍ୟ ଏହାର ବିରୋଧ କରିନଥିଲେ। ତାଙ୍କ ପରିବାରର ସଦସ୍ୟ ତାଙ୍କର ଏହି ହିନ୍ଦୁ ହେବାକୁ ନେଇ ରାଜି ମଧ୍ୟ ହୋଇଯାଇଥିଲେ। ତାଙ୍କର ପୁଅ ମଧ୍ୟ ନିଜର ମାଙ୍କର ଏହି ଧର୍ମ ପରିବର୍ତ୍ତନକୁ ସ୍ୱାଗତ କରିଥିଲେ। ଏହା ହିଁ ସନାତନ ଧର୍ମର ସହିଷ୍ଣୁତା ଅଟେ କି ଯେଉଁ ଦେଶରେ 600 ବର୍ଷ ପୂର୍ବରୁ ହିନ୍ଦୁମାନେ ଇସଲାମର ହାତ ଧରିଥିଲେ, ତାଙ୍କ ଭିତରେ ଏବେ ମଧ୍ୟ ସହିଷ୍ଣୁତା ବାକି ରହିଛି। ତେବେ ଦର୍ଶକ ବନ୍ଧୁ, ରାଜକୁମାରୀ କାହିଁକି ହିନ୍ଦୁ ହେଲେ, ଆସନ୍ତୁ ସେ ସମ୍ପର୍କରେ ବର୍ତ୍ତମାନ ଜାଣିବା। 600 ବର୍ଷ ପୂର୍ବେ ପୂଜାରୀ ଜଣକ କରିଥିଲେ ଭବିଷ୍ୟବାଣୀ। ପୂଜାରୀ ଶବ୍ଦ ପାଳନକର ଭବିଷ୍ୟବାଣୀ ସତ ହେଇଗଲା। ଦର୍ଶକ ବନ୍ଧୁ, ଇଣ୍ଡୋନେସିଆରେ 600 ବର୍ଷ ପୂର୍ବରୁ ଏକ ସାମ୍ରାଜ୍ୟର ଶାସନ ଥିଲା। ରାଜା ବ୍ରହବିଜୟ ସେହି ସାମ୍ରାଜ୍ୟର ରାଜା ଥିଲେ, ଯିଏକି ଜଣେ ହିନ୍ଦୁ ଥିଲେ। ଶବ୍ଦ ପାଳନ ତାଙ୍କ ଦରବାରରେ ଜଣେ ପୂଜାରୀ ଥିଲେ। ଆଉ ସେହି ସମୟରେ ଇଣ୍ଡୋନେସିଆରେ ଇସଲାମିକ ଧର୍ମର ଆଗମନ ହୋଇଥିଲା। 1478 ମସିହାରେ ରାଜା ବ୍ରହବିଜୟ ହିନ୍ଦୁ ଧର୍ମକୁ ଛାଡ଼ି ଇସଲାମ ଧର୍ମକୁ ଆପଣାଇ ନେଇଥିଲେ, ଯାହାଦ୍ୱାରା ପୂଜାରୀ ରାଗିକି ନିଆଁ ବାଣ ହୋଇଯାଇଥିଲେ। ଆଉ ସେ ରାଜାଙ୍କୁ ହିନ୍ଦୁ ଧର୍ମ ନ ଛାଡ଼ିବାକୁ ବାରମ୍ବାର ପରାମର୍ଶ ମଧ୍ୟ ଦେଇଥିଲେ। କିନ୍ତୁ ରାଜା ପୂଜାରୀଙ୍କର ଏହି କଥାକୁ ମାନିବାକୁ ପୁରାପୁରି ମନା କରିଦେଇଥିଲେ, ଯାହାଦ୍ୱାରା ପୂଜାରୀ ଜଣକ ରାଗିକି ରାଜାଙ୍କୁ କଠୋର ଅଭିଶାପ ଦେଇଥିଲେ। ଆଉ ପୁରା ସଭାରେ ପୂଜାରୀ ଭବିଷ୍ୟବାଣୀ ମଧ୍ୟ କରିଥିଲେ ଯେ ଇଣ୍ଡୋନେସିଆରେ ସବୁବେଳେ ବିପଦ ଲାଗିକି ରହିବ ଏବଂ ଦିନେ ନା ଦିନେ ସେମାନେ ପୁଣି ଥରେ ନିଜ ଧର୍ମକୁ ଫେରିଆସିବେ।
ପୂଜାରୀ ଏକଥା ପୁଣି କହିଥିଲେ କି ଇଣ୍ଡୋନେସିଆରେ ପୁଣି ଥରେ ହିନ୍ଦୁ ଧର୍ମର ଲେଉଟାଣି ହେବ ଏବଂ ଲୋକମାନେ ପୁଣି ଥରେ ହିନ୍ଦୁ ଧର୍ମ ଆଡ଼କୁ ମୁହାଁଇବେ। ପ୍ରାକୃତିକ ବିପର୍ଯ୍ୟୟରେ ପ୍ରକମ୍ପିତ ହେବ ଇଣ୍ଡୋନେସିଆ। ପୂଜାରୀଙ୍କର ଏହି ଅଭିଶାପ ଯୋଗୁଁ ଏ ପର୍ଯ୍ୟନ୍ତ କମ୍ପୁଛି ଏହି ଦେଶ। ବାରମ୍ବାର ଇଣ୍ଡୋନେସିଆରେ ଆସୁଛି ଭୂମିକମ୍ପ। ତେବେ ଦର୍ଶକ ବନ୍ଧୁ, ପୂଜାରୀ ଶବ୍ଦ ପାଳନ ତ ଚାଲି ଯାଇଛନ୍ତି ଏ ଦୁନିଆରୁ, କିନ୍ତୁ ଇଣ୍ଡୋନେସିଆ ତାଙ୍କ ଅଭିଶାପରୁ ଏ ପର୍ଯ୍ୟନ୍ତ ବଞ୍ଚି ପାରିନାହିଁ। ଆଉ ଆଜି ଏ ପର୍ଯ୍ୟନ୍ତ ଇଣ୍ଡୋନେସିଆରେ ପ୍ରାକୃତିକ ବିପଦମାନ ଆସୁଛି ଆଉ ଇଣ୍ଡୋନେସିଆ ଏହାକୁ ସାମ୍ନା ମଧ୍ୟ କରୁଛି। ଇଣ୍ଡୋନେସିଆରେ ପ୍ରତ୍ୟେକ ଦିନେ ଦୁଇ ଦିନରେ ଥରେ ଭୂମିକମ୍ପ ଆସୁଛି ଆଉ ଏଥିରେ କିଛି ଲୋକଙ୍କର ମୃତ୍ୟୁ ମଧ୍ୟ ହେଉଛି। 2004 ମସିହାରେ ଇଣ୍ଡୋନେସିଆରେ ଭୟଙ୍କର ସୁନାମି ଆସିଥିଲା ଆଉ ଯେଉଁଥିରେ ପ୍ରାୟତଃ 1,68,000 ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ଇଣ୍ଡୋନେସିଆରେ ରହୁଥିବା ହିନ୍ଦୁ ସମ୍ପ୍ରଦାୟ ଏବେ ମଧ୍ୟ ବିଶ୍ୱାସ କରନ୍ତି କି ପୂଜାରୀଙ୍କର ଅଭିଶାପ ନିଜର ପ୍ରଭାବ ଏବେ ବି ଦେଖାଉଛି। ଏହି କାହାଣୀ ଇଣ୍ଡୋନେସିଆରେ ବହୁତ ପ୍ରଚଳିତ ଅଟେ ଆଉ ଏହି କାହାଣୀ ଲେଖା ମଧ୍ୟ ଯାଇଛି କି ପୂଜାରୀ ରାଜା ହକ୍ ଦରବାରରେ କହିଥିଲେ କି ମୁଁ ଜାଭାର ଏହି ଜନ୍ମଭୂମିରେ ଦେଶର ରାଣୀ ଡାଙ୍ଗ ହୟାଙ୍କର ସେବକ ଅଟେ। ତେବେ ଇଣ୍ଡୋନେସିଆରେ ଡାଙ୍ଗ ଦେବତା ଏବଂ ହୟାଙ୍ଗ ମାଙ୍କୁ କୁହାଯାଏ। 2000 ବର୍ଷ ଧରି ମୋର ପୂର୍ବପୁରୁଷମାନେ ତାଙ୍କର ସେବା କରିଆସୁଛନ୍ତି। ଧର୍ମକୁ ନେଇ ଆଜି ପର୍ଯ୍ୟନ୍ତ କିଛି ବି ସମସ୍ୟା ଦେଖାଯାଏ ନାହିଁ। କିନ୍ତୁ ଏବେ ଯେତେବେଳେ ରାଜା ନିଜର ଧର୍ମକୁ ପରିବର୍ତ୍ତନ କରୁଛନ୍ତି, ମୁଁ ଏଠାରୁ ଫେରିଯାଉଛି। 500 ବର୍ଷ ପରେ ମୁଁ ପୁଣି ଥରେ ଏଠାକୁ ହିନ୍ଦୁ ଧର୍ମକୁ ଫେରାଇ ଆଣିବି। ସେ ରାଜାଙ୍କ ସମ୍ମୁଖରେ ଏହି ଭବିଷ୍ୟବାଣୀ କରି କହିଲେ, ମହାରାଜ, ଯଦି ଆପଣ ଇସଲାମକୁ ଆପଣାନ୍ତି ତାହେଲେ ଆପଣଙ୍କ ବଂଶର ବିନାଶ ହେଇଯିବ ଆଉ ଜାଭାରେ ରହୁଥିବା ଲୋକମାନେ ଧରିତ୍ରୀକୁ ଛାଡ଼ିବାକୁ ବାଧ୍ୟ ହେବେ। ଏବେ ସତ ହେଉଛି ଦର୍ଶକ ବନ୍ଧୁ, ପୂଜାରୀ ଶବ୍ଦ ପାଳନଙ୍କର ସେହି ଭବିଷ୍ୟବାଣୀ। ଇଣ୍ଡୋନେସିଆରେ ପୁଣି ଥରେ ହିନ୍ଦୁ ଧର୍ମକୁ ଆପଣାଉଛନ୍ତି ଲୋକମାନେ। ପୁଣି ଥରେ କରାଯାଉଛି ମନ୍ଦିରମାନଙ୍କର ପୁନଃ ନିର୍ମାଣ। ବହୁ ଲୋକଙ୍କୁ ଏହି କଥା ଟିକେ ପିଲାଳିଆମି ଲାଗୁଥିବ ଆଉ ହେଇପାରେ କି ଅନେକ ଲୋକମାନେ ଆପଣମାନଙ୍କୁ ଏହି କାହାଣୀଟି ଟିକେ ମଜାକ ବି ଲାଗୁଥିବ, କିନ୍ତୁ ଆପଣମାନେ ଏକଥା ଜାଣିକି ଆଶ୍ଚର୍ଯ୍ୟ ହେବେ କି 1978 ମସିହା ପରେ ଇଣ୍ଡୋନେସିଆରେ ମନ୍ଦିରମାନଙ୍କର ପୁନରୁଦ୍ଧାର କାର୍ଯ୍ୟକ୍ରମ କରାଯାଉଛି। ଜାଭା ଦ୍ୱୀପରେ ରହୁଥିବା ହଜାର ହଜାର ମୁସଲିମ ପୁଣି ଥରେ ହିନ୍ଦୁ ଧର୍ମକୁ ଫେରୁଛନ୍ତି। ଏବେ ଇଣ୍ଡୋନେସିଆର ସଂସ୍ଥାପକ ଏବଂ ପ୍ରଥମ ରାଷ୍ଟ୍ରପତିଙ୍କର ଭଉଣୀ ସୁକ୍ମାବତୀ ହିନ୍ଦୁ ଧର୍ମକୁ ମଧ୍ୟ ଗ୍ରହଣ କରିସାରିଛନ୍ତି। ତାଙ୍କର ଜେଜେମା ମଧ୍ୟ ଜଣେ ହିନ୍ଦୁ ମହିଳା ଥିଲେ। ଗୋଟିଏ ପଟରେ ଆଫଗାନିସ୍ତାନରେ ତାଲିବାନ ବନ୍ଧୁକ ମୁନରେ କଟ୍ଟର ଇସଲାମିକ ଶାସନକୁ ଲାଗୁ କରିଦେଇଛି ଆଉ ଅନ୍ୟ ପଟରେ ଇଣ୍ଡୋନେସିଆରେ ପୁଣି ଥରେ ଲୋକମାନେ ହିନ୍ଦୁ ଧର୍ମକୁ ଫେରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ସବୁଠାରୁ ଏକ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଲା କି ଇଣ୍ଡୋନେସିଆ ହିଁ ଏକମାତ୍ର ଇସଲାମିକ ଦେଶ ଅଟେ ଯାହାର ପଇସାରେ ଗଣେଶଙ୍କର ଚିତ୍ର ରହିଛି। ଆଉ ଇଣ୍ଡୋନେସିଆରେ ଦୀପାବଳି ଠିକ୍ ସେହିପରି ଭାବରେ ପାଳନ କରାଯାଏ ଯେପରି ଏଠାରେ ଆମେମାନେ ଦୀପାବଳି ପର୍ବକୁ ପାଳନ କରନ୍ତି। ତେବେ ଦର୍ଶକ ବନ୍ଧୁ, ଇଣ୍ଡୋନେସିଆର ଏହି ଘର ଲେଉଟାଣି ପର୍ବ ସମ୍ପର୍କରେ ଆପଣଙ୍କର କ'ଣ ମତାମତ ରହିଛି ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ମୁଁ ସଂଯୁକ୍ତା ଆପଣଙ୍କୁ ସ୍ୱାଗତ କରୁଛି DTV ଓଡ଼ିଆକୁ। ଜାତୀୟ, ଆନ୍ତର୍ଜାତୀୟ ଏବଂ ଆଞ୍ଚଳିକ ଖବର ଉପରେ ଅପଡେଟ୍ ଜାଣିବା ପାଇଁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ DTV ଓଡ଼ିଆକୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।